ବେଳେ ଗୀତ ପଳେଇ ଆଇଲା, ପ୍ରେମିକା କାନ୍ଦୁଛି ବାଉଁଶ ବୁଦା ମୂଳେ, ମୁଁ କାନ୍ଦୁଛି ଚୁଲି ମୂଳେ। ବର୍ତ୍ତମାନ ଅଲଗା ପ୍ରକାର ଗୀତ ସବୁ ମାର୍କେଟକୁ ପଳେଇ ଆଇଲା। ବର୍ତ୍ତମାନ ଡିଜେ ଯଦି ନହବ, ଟୋକାଳିଆ କେହି ଶୁଣୁନାହାନ୍ତି, ହଁ କି ନାହିଁ? ତ କିଛି ଗୀତ ବି ହିଟ୍ ହେଇଗଲାଣି। ଇଏ ଲଛକ ମନି ମୋର ସୁନାବାନୀ, ଆଲ ତୁ ପରା ମୋର ଗଜ ମୁକୁତା, ଲଛକ ମନି ମୋର ସୁନାବାନୀ, ପରା ମୋର ଗଜ ମୁକୁତା। ଆଜ୍ଞା, କଥା କଣ କି, ଏ ଗୀତ ଯେତେବେଳେ ବାଜୁଛି, ସବୁଠୁ ଟେନସନ ହଉଛି ଯେତେବେଳେ ଭସାଣି ହଉଛି। ଭସାଣିରେ ଦେଖିଥିବେ, ଦୁର୍ଗା ମାଙ୍କ ଭସାଣିରେ ମହିଷାସୁର ଗୋଟେ ଅଲଗା ଟଲିରେ ସେ ଯାଉଥିବ, ତା ପୋଜିସନଟା ହଉଛି ଏଇଆ। ସିଏ ଯେତେବେଳେ ଟଲିରେ ଯାଉଛି, ଡିଜେ ବାଜୁଛି, ତା ଅବସ୍ଥା କଣ ହଉଛି? 1, 2, 3, start DJ. ଲଛକ ମନି ମୋର ସୁନା ବେନି ଧୂପ। ଆଜ୍ଞା, ଠିକ ନଈ ପାଖରେ ପହଞ୍ଚିଲା ବେଳକୁ ମହିଷାସୁରର ଲିଭର ଗଳି ପଡିଦବ। ତେଣୁ ଏଇ ଡିଜେ ଗୋଟେ ଏଭଳି ଜିନିଷ, ସ୍ପିକର ଖାଲି ଦୁମ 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 ଆଗ ପଛ ଲେଫ୍ଟ ରାଇଟ କରୁଦବ। ତେଣୁ ଏ ଡିଜେ ହଉଛି ଶବ୍ଦ ପ୍ରଦୂଷଣ କରେ, କିନ୍ତୁ ସଙ୍ଗୀତ ଶ୍ରୁତି ମଧୁର କରେ। ତେଣୁ ଦର୍ଶକ ବନ୍ଧୁ, ମୁଁ ଏକା ନାହିଁ, ଏବେ ମଞ୍ଚକୁ ଡାକିବା, ମୋ ସହିତ ଅଛନ୍ତି ଶଙ୍କର ଭାଇ। ଶଙ୍କର ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ।
ଜୋରଦାର କରତାଳି ଆସିବା ଦରକାର। ସାଇଲେଣ୍ଟ ବସିଲେ କେମିତି ହବ? Welcome on stage Shankar ଭାଇ।
ତ ଆଜି ହଉଛି ଶନିବାର, ନାଇଁ କି? ଆଜି ଶନିବାର, ଆଜି ଶନିବାର, ଆମ ମଞ୍ଚରେ ଅଛନ୍ତି ଭାଇ ଶଙ୍କର। ଆଜି ଶନିବାର, ଆଜି ଶନିବାର, ଆମ ମଞ୍ଚରେ ଅଛନ୍ତି ଭାଇ ଶଙ୍କର। ଶଙ୍କର ଭାଇ, ଶଙ୍କର ଭାଇ ଦେଖ କେମିତି ଆଉଛନ୍ତି। ମାନେ ଶଙ୍କର ଭାଇକି ଏଜ୍ ହେଇଗଲାଣି ଆସିକି ମାନେ 60 ପାଖାପାଖି, ଭତ୍ତା ପାଇବେ। କିନ୍ତୁ ଦେଖିଲା ବେଳକୁ ଗୋଟେ ଡ୍ରେସ ପିନ୍ଧିକି ଆଇଛନ୍ତି ଯେମିତି କଲେଜ ଯାଉଛନ୍ତି। ଆଚ୍ଛା, ମେକଅପ୍ ନେଇଛନ୍ତି ଯେମିତି କୋଉଠି ପାଉଁଶ ଚୁଲିରେ ମୁହଁ ପୁରେଇକି ଆଇଛନ୍ତି। ଆରେ, ତମ ଏଜ୍ ସମସ୍ତେ ଜାଣିଛନ୍ତି, ତେଣୁ ତମେ ଏମିତି ଗେଟଅପ୍ ନେଇକି ଆସିବା କଣ ଦରକାର ଥିଲା? ଇଏ ମଞ୍ଚ କଣ? ତମେ ବୁଢା ହେଲାଣି, ଆଉ କିଛି ଦିନ ଭତ୍ତା ପାଇବ।
ତ ସଇଲା ତ।
ମୋର କଣ ସରିବ? ଇଏ ହଟକେଶ୍ୱର ବାବାଙ୍କର କୃପା।
ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ନମସ୍କାର।
କଣ ଧମକେଇକି?
ଜୟ ବାବା ହଟକେଶ୍ୱରଙ୍କର କି ଜୟ ମକର ମହୋତ୍ସବ କି
ଜୟ। ଜୟ। କଣ ମତେ କଣ?
ଇଏ ମତେ କିଛି କୁହାଇ ଦବନି। ଆପଣ ମାନଙ୍କୁ ଦେଖିକିରି ମତେ ଯେତିକି ଖୁସି ଲାଗୁଛି, ଆକୁ ଦେଖିଲା ବେଳକୁ ମତେ ସେତିକି ଭୟ ଲାଗୁଛି।
ଆଉ ତମେ ଆଇଛ ଟିକେ ପୁନେଇ ଖାଇବାକୁ।
ଆଚ୍ଛା, ମୁଁ ଯଦି ଗୋଟେ ପଞ୍ଜାବୀଟେ ପିନ୍ଧିକିରି ଆସିବି, କହିବେ ତମେ ବୁଢା ଭଳିଆ ଦେଖାଯାଉଛ, ଗୋଟେ ଟୋକାଳିଆ ଡ୍ରେସ ପିନ୍ଧ। ଟୋକାଳିଆ ଡ୍ରେସ ପିନ୍ଧିଲା ବେଳକୁ ତମ ଏଜ ଯାଇ କୋଉଠି? ଆରେ, ମୋ ଏଜର ଲୋକ ବେଶୀ ଅଛନ୍ତି ନା ତୋ ଏଜର ଲୋକ ବେଶୀ ଅଛନ୍ତି?
ଦେଖିବା, ଗୋଟେ ହିସାବ ଲଗେଇବା।
ଲଗେଇବା।
ଦେଖ, ମୋ ଏଜର ପିଲା ସବୁ ଏଇପଟେ, ହଁ କି ନାଇଁ?
ଏଇ।
ରେଡି।
ଏଇ ମୋର ଦେଖ। ମୋ ଏଜର ସବୁ ଭାଇମାନେ ଟିକେ ହାତ ଟେକିଦେଲ।
ସିଏ ସବୁ ଶୁଣ, ସିଏ ସବୁ ତମ ଏଜ।
ଏଇପଟରେ ବେଶୀ ଅଛନ୍ତି। ୟାଙ୍କର ସମସ୍ତଙ୍କର ଟୋକା ହେବାକୁ ଇଚ୍ଛା, ମୁଁ କଣ କରିବି? ଜାଣିକିରି କେହି ହାତ ଟେକି
ତମ ଏଜର ଲୋକ ଶୀତ ପ୍ରକୋପରୁ ସେ ଘଟିକି ପଳେଇଲେଣି। ମୋ ଏଜର ସବୁ ଏଇପଟେ ବଇଛନ୍ତି, ରୁନ୍ଧି ହେଇକି ବଇଛନ୍ତି, ଦେଖ।
ହଉ, ଠିକ ଅଛି। ସବୁ ଏଜର ଲୋକମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ମୋ ତରଫରୁ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଯେ ଏଭଳି ଏକ ମହାନ ପବିତ୍ର କାର୍ଯ୍ୟକ୍ରମକୁ ପ୍ରଜ୍ଞାକୁ ଆଉ ମତେ ଡାକିଥିବାରୁ।
ହଁ ହଁ ବେଶ ବେଶ।
ତେଣୁ ସମସ୍ତଙ୍କ ପାଖରେ ଆମେ ଏକବାର ଋଣୀ। ବିଶେଷ କରି ପ୍ରଦୀପ ଭାଇଙ୍କ ପାଖରେ ଆମେ ବହୁତ ବହୁତ ଋଣୀ।
ବୋଲ ଦେଖ, ହରି ହରି ବୋଲ।
ପାଲା ଗାଣ ହବାର ଥିଲା, ବାଇଚାନ୍ସ ଗୋଟେ କଳାକାର ହେଇଗଲା।
ସେଥିରୁ ସେ ବାହାରି ପାରୁନି ଆଉ କଣ।
ମୋ ଜେଜ ନିଜେ ପାଲା ଗାୟକ ଥିଲେ।
ସତରେ?
ମୋ ବାପା ନାଟ୍ୟ ନିର୍ଦ୍ଦେଶକ, ମୁଁ ହେଲି ଗୋଟେ ଛୋଟ କଳାକାର।
ଇଏ ଯଦି ଗୋଟେ ପାଲା ଗାୟନ ହବ, ଷ୍ଟେଜ ତାକୁ ଆଉ 3 ଫୁଟ ଅଧିକା କରିବାକୁ ପଡିବ।
କାହିଁକି?
ଆଉ ତୋର ଯୋଉ ହାଇଟ୍, ତୁ କଣ ଦେଖାଯିବୁ?
ତମେ କେମିତି ଦେଖାଯାଉଛ ଜାଣିଛ?
କଣ?
ଯେତେବେଳେ ମାଇ ଅଜଗର ପ୍ରେଗନେଣ୍ଟ ଅଛି।
ମାଇ ଅଜଗରକୁ ତୁ କେବେ ଦେଖିଛୁ?
ନାଇଁ, ଦେଖିନି। ଆଉ ତମେ ଭାରି ଦେଖିଛ, ମତେ ଏଠି ବେଜିତି କରୁଛ ଏ ମଞ୍ଚରେ। ମତେ ପ୍ରଦୀପ ଭାଇ ଡାକିଛନ୍ତି, ଇଏ ଅଞ୍ଚଳର ଲୋକ ସବୁ ମୋର ସାଙ୍ଗସାଥି। ଏଠି ମାନସ ମହାପାତ୍ର ମୋ ହଉଛି ଗୋଟେ କଲେଜ ପିଲା।
ହାଁ?
ଆଉ
ଆଉ ତୋର କଣ କଲେଜ ପିଲା? ମୋର ବା ଏଠି କଲେଜ ପିଲା ସାଙ୍ଗ, ଏଠିକି ଅଞ୍ଚଳବାସୀ। ତୁ ବେଶୀ କଥା କହୁଛୁ। ଗୋଟିଏ କଥା ଜାଣିଛୁ?
ହଁ।
ଇଏ ହଉଛି ଏମିତି ଗୋଟେ ଜାଗା ସାରା ବିଶ୍ୱରେ ଯୋଉଠିକି ବସୁଧା ଧରିତ୍ରୀ ମା ନିଜେ ଉଷୁମ ପାଣି ଦଉଛି। ମାନେ ଏଠି ସମସ୍ତେ ଗରମ, ଶୀତ ଏଠି କାହାକୁ ନାହିଁ।
ଆଉ ତମେ ତାହେଲେ ଗାଡି କରିକି ଆସୁନ ଏଠି ଗାଧେଇବାକୁ।
ମୁଁ ଆସିଛି କେତେ ଥର, ବାସ୍ତବିକ ମୁଁ ବହୁତ ଥର ଏଠିକି ଆସିଛି, କିନ୍ତୁ ଏ ମକର ମେଳା ବିଷୟରେ ବହୁତ ଥର ଶୁଣିଛି। ଆଜି ଦେଖିକିରି ମୁଁ ଆଶ୍ଚର୍ଯ୍ୟ ହଉଛି ଯେ ଏତେ ସଂଖ୍ୟାରେ ଲୋକ ଏଠାରେ ଏକାଠି ହେଇଛନ୍ତି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଗୋଟିଏ ସେକେଣ୍ଡ ପାଇଁ
ଘରକୁ ପଳାନ୍ତୁ। ଆଉ କଣ କହୁଛ କହୁନା, ଗୋଟେ କଥାଟା କହିବ।
କିଛି ଖୁଆଇ ଦବନି ଆଉ ମୁଁ କଣ କରିବି?
ଆଉ ତମେ ଯେମିତି କଥାବାର୍ତ୍ତା କରିବ, ଏଠିକି ଆଇଛ ଯେମିତି ପ୍ରବଚନ ଦବ। କିରେ, ତମେ ତ ଦିପଦ କଣ କହିବ, ଲୋକ ଯିବେ। ମୁଁ ଏଠିକି ଆଇଛି ଧନ୍ୟବାଦ, ସିଏ ବା ଧନ୍ୟବାଦ ପାଇ ପାଇକି ଏଠି କାକର କାହିଁକି ବସୁଛନ୍ତି ତମ ପାଇଁ।
ମୁଁ ଏଠିକି ଆସିଛି, ମୁଁ ଗୋଟେ ଇତିହାସ କଥା କହୁଛି।
ସେ ଡୁପ୍ଲିକେଟ ଚେନ୍ ଟା କାହିଁ ପକେଇଛ? ଲୋକ ଏଠି
ମକର ମେଳାରୁ ସମସ୍ତେ ଗୋଟେ ଗୋଟେ ଜିନିଷ କିଣିଛନ୍ତି। ମୁଁ କହିଲି ମୁଁ ଗୋଟେ ଏମିତିଆ ଜିନିଷ କିଣିବି ଯୋଉଟା କି ସମସ୍ତେ ଦେଖିବେ।
ଭାଇ, ଗୋଟେ କାମ କର, ସାଇକେଲ ଲଟେରୀ ମାଗଣା ଉଠୁଛି, ଗୋଟେ ସାଇକେଲ ନେଇକି ଯିବ।
ଏଟା ମୁଁ କିଣି ଦେଇଛି, ମୁଁ କିଣି ଦେଇଛି। ସେଇଥିପାଇଁ ମୁଁ ଡେରି ଡେରି କରୁଛି, କାଳେ ମତେ ଗୋଟେ ସାଇକେଲ ମିଳିଯିବ। କିଛି ନହେଲେ ମୁଁ ତ କହିବି ଏଇଟାକୁ ମୁଁ ମକର ମେଳାରୁ, ଅଟ୍ରି ମହୋତ୍ସବ ମକର ମେଳାରୁ ପାଇଛି ବୋଲି।
ହଉ।
ତେଣୁ ଯିଏ ବି ଆଜି ପାଇବ ସିଏ ସବୁଠୁ ଲକି। ମେ ବି ସେଇ ଭାଗ୍ୟବାନ ଲୋକ ମୁଁ ହେଇପାରେ।
ହଉ, ତମେ ଯାଅ, ମୁଁ ଟିକେ ଆଙ୍କରିଂ କରିକି ସାରେ।
କଣ କରିବ?
ଆଙ୍କରିଂ।
ଏଙ୍କରିଂ?
एंकरिंग करना है मुझे।
ହିନ୍ଦୀ କହିଲାଣି।
Hello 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 hello.
ତୁ କଣ ଭଲ ହିନ୍ଦୀ ମୋଠୁ କହିପାରିବୁ?
ତମେ ଭାରି ହିନ୍ଦୀ କହିପାରିବ।
ଦେଖ, ମୁଁ କହୁଛି, ମୁଁ ଆଙ୍କରିଂ କରୁଛି ହିନ୍ଦୀରେ।
ହଁ।
उपस्थित मेरा गुरुजनिया, उपस्थित भाई और भौणिया, ଅଜା और आइया, ଜେଜ और ଜେଜ ମାଇया, छोटा पिला और छोटा पिलिया, टोका और टोकलिया, आप सबको बहुत बहुत धन्यवाद दिया।
ଛି ଛି ଛି।
କଣ ଛି ଛି?
ହିନ୍ଦୀ ଏଗୁଡ଼ା।
ଆଉ ସମସ୍ତେ ବୁଝିପାରୁଛନ୍ତି ନା ନାଇଁ?
ତମେ ଏଠୁ ପଳେଇଲ। ଲୋକ ଏଠି ବୁଝିପାରୁଛନ୍ତି। ଲୋକ ଆଉ କେତେବେଳେ ତମକୁ ଟେକା ପକଡ଼ିବ, ପଳା ଏଠୁ। ମତେ ଟିକେ ଏଠି ଗୀତ ଗାଇବାକୁ, ଟିକେ ନାଚିବାକୁ ଦିଅ।
ତୁ ଗୀତ ଗାଇବୁ?
ହଁ।
ତୋ ଜୀବନରେ କେବେ ଗୀତ ଗାଇଥିଲୁ?
ଆଚ୍ଛା, ମୁଁ ଏଠି ଆଗରୁ ଏଠି ଯୋଉ ଗୀତ, ଆରେ ଗୀତ ଗାଉନଥିଲି?
ଗାଉଥିଲେ ଯେ ସମସ୍ତେ ବାଧ୍ୟ ହେଇକିରି ଶୁଣୁଥିଲେ, କିନ୍ତୁ ତୁ କଣ ଏମିତି ଗୀତ ଗାଇବୁ, ଏତେ ଲୋକ ଏଠି ଶୁଣିବେ? ଗୀତ ଗାଇବା ପାଇଁ ସିଙ୍ଗର ଅଛନ୍ତି ନା ନାଇଁ?
1600 କଣ୍ଠ ମୋ ପାଖରେ ଅଛି, ଦେଖିବ?
ଏଟା କଣ୍ଠ ନା ଚେଞ୍ଜ ପଇସା?
ଏ ଦେଖୁନା।
ହାଁ?
Hello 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 hello.
ହେ, କଣ କହୁଛୁ?
ଦେଖିବ।
ଏଟା ଯେମିତି ଦେଖାଯାଉଛି ଗୋଟା ଛେଳିକି ଯୋଉ ବନ୍ଧା ହେଇ ରଖା ହେଇଥାଏ, ଛାଡ଼ ଖାଇଲେ ଖିଆ ହବ, ସେଇଭଳିଆ ଦେଖାଯାଉ। କାଟି କୁଟିକିରି ମାଂସ ବାହାର କଲେ 750 ଖଣ୍ଡେ ବାହାରିବ। ଦିହ ସାରା ଆର କଟା, ଇଏ ତା ଦେହରେ ବାହାର କରୁଛି ସ୍ୱର।
ଆଉ ତମେ ଆସନି, ଆମ ବାଘମାରି ଛକକୁ ଟେକିକି ବୁଲେଇ କଚି ନଦେବି।
ମତେ?
ଆସ, ସେଇପଟେ ତ ଯିବ। ଆଉ କଣ, ଏପଟ ଅଞ୍ଚଳରେ ସବୁ ମୋର ଚିହ୍ନା ପରିଚୟ, ପୋଡାଡିହ, ବାଘମାରି ଅଞ୍ଚଳ ସାରା।
ଘୋଷି ଦେଇଛି ଦି ତିନିଟା ନା, ଆଉ କଣ?
ହଉ ଶଙ୍କର ଭାଇ, ମୁଁ ଟିକେ ଗୀତ ଗାଇବି, ତମେ ଟିକେ ଯାଅ।
କଣ ଗାଉନୁ? ମୁଁ ଠିଆ ହେଇଛି।
ମୁଁ ଗୋଟେ ଇଂରାଜୀ ଗୀତ ଗାଇବି, ସମସ୍ତେ ଶୁଣିବେ।
ଇଂରାଜୀ ଗୀତ?
ମାନେ ତମେ ବୁଝିପାରିବା ଦରକାର।
ଇଂରେଜ ମାନେ ଏଇଠିକି ଆସିକିରି ପାନେ ପାଇଥିଲେ, ତୁ ପୁଣି ଇଂରେଜୀ ଗୀତ ଗାଉଛୁ, ଯାହା ହବ ବୁଝିବୁ ଆଉ କଣ।
ଆଉ ତମେ ସେତେବେଳେ କଣ ଇଂରେଜ ନାଇଁ, ତମେ ସେତେବେଳେ ଇଂରେଜ ମାନଙ୍କର ବନ୍ଧୁକରେ କଣ ତେଲ ଦଉଥିଲ?
ଏଟା ପାଇକ ମାଟି।
ନାଇଁ, ଦେଖିଛନ୍ତି, କଥାବାର୍ତ୍ତା କରୁଛନ୍ତି।
ତ କଥା କୁହା କପିଳା ନଥାନ୍ତି, ତାରି ଭିତରୁ ଜଣେ।
ହଉ।
ହଉ, କଣ ଇଂରାଜୀ ଗୀତ ଗାଇବୁ? ଟିକେ ଗାଇବୁ।
ଗାଇବେ ପିଲାମାନେ, ଗାଇବି କିରେ?
ପିଲାଙ୍କ ପାଇଁ ପଚାର, ତୁ ନିଜେ ଗାଉନୁ।
ସବୁ ମୋରି ପିଲା।
ତୋରି ପିଲା?
ମାନେ ପିରେ ପ୍ରଦୀପ ଭାଇ, ପିରେ ପ୍ରଜ୍ଞା।
ଗୋଟିଏ ଛୋଟିଆ ଝିଅଟି ହେଇଛି, ତାକୁ କାଖଉ କାଖଉ ପାଣ ଗଲା, କହୁଛି ସବୁ ମୋରି ପିଲା। ଏତିକି ଲୋକ ତ ପିଲା ହେଇଛି, ତୁ ସମ୍ଭାଳି ପାରିବୁ?
ମୁଁ ଏବେ ଗୋଟେ ନୂଆ ଗୀତ ତିଆରି କରୁଛି।
କୋଉ ଗୀତ?
ସେ ଗୀତଟା ହିଟ୍ ହବ କି ନାହିଁ ମୁଁ ଜାଣିନି।
କଣ ଆଗେ ଇଂଲିଶ ଗୀତଟା ଗାଉନୁ। ଗୀତ ଗାଇବୁ ନା ପାହାଡ ତାଡ଼ିବୁ ମୁଁ ଜାଣିପାରୁନି, ଗୋଟେ ଷଣ୍ଢ ଭଳିଆ ଠିଆ ହେଲୁଣି।
ପୋଜିସନ ନେଲା ବେଳକୁ।
ଆଉ ଗୀତ ଗାଇଲା ବେଳେ କିଏ ଖୁରି ଖାଏ ମୁଁ ଜାଣିପାରୁନି, ମାଟି ଫାଟି ତାଡ଼ିକିରି ଏମିତି ରହୁଛି।
ଆରେ ରୁହ, ଦେଖ।
ଗୀତ ନା ଗୋଟେ ବିଛା ବଇଛି ଗଞ୍ଜି ଭିତରେ।
ଆମର ଓଡିଆ ଗୀତ ହେଲେ ମୁଁ କଣ୍ଠରୁ ଗାଇବି, ଇଂରାଜୀ ଗୀତ ତ ନାଇଁ ମୁଣ୍ଡରୁ ବାହାର କରିବି।
କୋଉଠୁ?
ପେଟରୁ ବାହାରିବ।
ଆରେ ଅନ୍ତର୍ବୁଜଳାରୁ କାଢୁନୁ।
1, 2, 3, start. 1, 2, 3, start.
20ଟା ଖଣ୍ଡ ବିଲୁଆ ସେପଟରେ ଅନେଇଲେଣି।
ଗୀତଟା ଏତେ ଖରାପ ହେଲା, ବିଲୁଆ ବାହାରିଲେଣି ଆଉ।
ଆଉ କଣ, ବିଲୁଆ କି କୁକୁର ବରଂ ଆଠୁ ଭୁକିବେ ଭଲ କି। ଆଣ୍ଠେଇ ଫେଟେଇ ଗୀତ ଗାଉଛି ନା ଗୋଟେ ଗାତରୁ କଙ୍କଡା କାଢୁଛି ମୁଁ ଜାଣିପାରୁନି।
ଦେଖ, ଲୋକ ପୁରା ସାଇଲେନ୍ସ, ମୋ ଗୀତ ଶୁଣିକି ଅଧେ ମୁଗ୍ଧ ହେଇଗଲେ।
କୋଉମାନେ ମୁଗ୍ଧ ହେଇছে ଟିକେ ଦୟା କରିକି କହିଲେ ଏପଟରେ।
ନାଇଁ, ସେ ହାତ ଟେକୁନାହାନ୍ତି। ଏଇ,
ଆପଣମାନେ ମୁଗ୍ଧ ହେଇଛନ୍ତି?
ଆଉ
ଆପଣମାନଙ୍କୁ ନମସ୍କାର।
ନମସ୍କାର। ତମେ ଗୀତର ମାନେ ବୁଝିପାରିଲନି, ସେ ବୁଝିଛନ୍ତି।
ଆଚ୍ଛା, ଗୀତ ଶିଖିବାକୁ ହେଲେ ସାରେ ଗାମା ପାଦା ନିଶା ଆଳାପ ହାରମୋନିୟମ ଗୁରୁ କେତେ କଥା ଦରକାର। ତୁ ସେଗୁଡା କୋଉଠି କରୁଛୁ ନା ମନକୁ ମନ ଆସିକି ଚିଲଉଛୁ?
ସରେ ଗାମା ପାଦା ନି ସା ସ ସ ସ ସ ସ ସ ସ ସ ମା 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 ନି ମା ମା ନି ମା ମା ନି ଗାଧାନି ପାଧାନି ମା ମା ନି ଗାଧାନି ପାଧାନି ମା ମା ମାରେ ଗା ପାନି ସାରେ ଗା।
ସିଧା କହିବୁ ମାମୁନି ଗାଧୁଆ ପାଧୁଆ କରନି, ପାଣି ସରିଯିବ, ବୋଉ ବାଡେଇବ। ମାମାନି ମାମାନି ଗାଧାନି ପାଦାନି ଗାଧାଗା ପାଦାଗା ପାନି ସାରେଗା ମାମା ମାରେଗା, କି ପ୍ରକାର ଗୀତରେ ତୋର?
ଶଙ୍କରା।
ଇଏ କୁଆଡେ ଗୀତ ଶିଖିଛି? ତୁ କୋଉଠି ପାଠ ପଢୁଥିଲୁ?
ମୁଁ ପାଠ ପଢୁଥିଲି ମଙ୍ଗଳ ଗ୍ରହରେ। ଗାଁରେ ପଢୁଥିଲି, କୋଉଠି ପଢୁଥିଲି?
ଆଚ୍ଛା, ଆପଣ ମାନେ ବିଶ୍ୱାସ କରୁଛନ୍ତି ଇଏ ପାଠ ପଢିଥିବ ବୋଲି?
ନା, ସିଏ କାହିଁ ବିଶ୍ୱାସ କରିବ?
ସମସ୍ତେ ନାହିଁ କରୁଛନ୍ତି।
ନାହିଁ କରିଦେ। ସେ ସବୁ ମୋ ପିଲା ସବୁ।
ଏଇଠି କିଛି ତୋରି ଭଳିଆ ଟୋକା ଅଛନ୍ତି, ସେ କଥା କଥା ହଉ କି ଉଠୁଛନ୍ତି।
ଆସିଲା ବେଳକୁ ମୁଁ ତାଙ୍କୁ କିଛି ପାମ୍ପଡ଼ ଦେଇଥିଲି।
ପାମ୍ପଡ଼ ଖାଇକି ଏମିତି? ଆଉ ଯଦି କ୍ଷୀରି ଫିରି ଖାଇଲାନି, ସେ ଚେୟାର ଉପରେ ଠିଆ ହେଇକି ଡେଇଁଥାନ୍ତେ। ଆଉ କହିଲା ମୁଁ ଗୀତ ଶିଖୁଥିଲି।
ମୋର ଭୂଗୋଳରେ ଭଲ ହଉଥିଲା।
କେତେ ନମ୍ବର ରହୁଥିଲା?
ମୋର ସାହିତ୍ୟରେ 100 ରହୁଥିଲା। ଯେଉଁଦିନ ସିଏ ନାଲି ଓଢ଼ଣୀ ଟାଣିଦେଲା, ମୋର ସବୁ ଅଙ୍କ।
ଏଇଟା ଟିକେ ସଁ ସଇଁଆ ଗୀତ।
ସଁ ସଇଁଆ ଗୀତ।
ହଁ, ମାନେ ଟିକେ ଯେମିତି ତମକୁ ଲାଗିବ ଏସନ ବୁଲିଆ ହେଇଛି। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା।
ଯା ଖାଇଯା।
ମୋର ସବୁ ଅଙ୍କ।
ଆଚ୍ଛା, ତୁ ଡିଜେ କହୁଛୁ, ତା ଭିତରେ କାହା ନାଁ କହୁଛୁ, ସେ ସବୁ କିଏ?
ମୋ ବଡ ବାପା ପୁଅ।
କେମିତି?
ଡିଜେ ଗୌରା, ଡିଜେ ଶଙ୍କର।
ଡିଜେ ଗୋଟେ ଗୀତ ମଝିରେ ପଡୁଛି, ତା ଭିତରେ ଜଣ ଜଣଙ୍କ ନାଁ କହିବେ।
ଆଉ ସେ ମନ ଦୁଃଖ କରିବେନି, ସେ ତାଙ୍କ ବନ୍ଧୁବାନ୍ଧବ କଣ ତମ ମନକୁ? ତମେ ଯୋଉଟା କହିବ କଣ ସେଇଆ।
ହଉ, ତୋର ଜଣା ପଡିଲା ଯେ ଭୂଗୋଳରେ ତୋର ଭଲ ହଉଥିଲା।
ହଁ।
ନାଲି ଓଢଣୀ ସିଏ ବଜେଇଦେଲା, ସିଏ କିଏ?
ଇଂରାଜୀରେ 100 ରହୁଥିଲା।
ଇଂରାଜୀରେ 100?
ହଁ।
ଆଚ୍ଛା, ଆର ଇଂଲିଶ ନଲେଜ ଟିକେ ପରୀକ୍ଷା କରିଦବା।
ପରୀକ୍ଷା କର।
ଅଟ୍ରିକି ଇଂଲିଶରେ କଣ କହନ୍ତି?
ଗଲା, ମୁଣ୍ଡ ଖରାପ ଆଉ।
ନାଇଁ ମ, ରୁହ, ମୁଣ୍ଡ ଖରାପ କଣ? ତମେ କହିଲ, ବରାକୁ ଇଂଲିଶରେ କଣ କହ?
ବୋରିଂ।
ବୋରିଂ କୁଆଡେ? ଆରେ, ବରା ପକୁଡି ଇଂଲିଶ ତମେ କହିପାରୁନା। ଅଟ୍ରି, ଅଟ୍ରି ଇଂଲିଶ ତ ଲେଖା ହେଇଛି ଅଟ୍ରି। ଅଟ୍ରିର ପୁଣି ଇଂଲିଶ କଣ? ବାଘ ମାରି। ମୁଁ କଣ କହିବି ଟାଇଗର କିଲ୍? ଆରେ, ବାଘ ମାରି ଛକର ନା। ତମ ନା ଶଙ୍କରା, ଇଂଲିଶରେ କଣ ଲେଖା ହଉଛି? ଶଙ୍କରିଂ।
ଶଙ୍କରିଂ।
କଥାବାର୍ତ୍ତା କରୁଛ।
ଆରେ, ଇଂଲିଶରେ କହିଲେ ଟିକେ ଚେଞ୍ଜ ହବନି?
ହଁ, ତମେ କି ଇଂଲିଶ ଜାଣି?
ହଉ, ଠିକ ଅଛି। ତତେ ଆଉ
I don't open the stage is abolished this is the light is headquarter is the no
ହେ, ଇଆଡୁ ସିଆଡୁ କହିକିରି ମତେ କେତେ ଇଂଲିଶ ସବୁ ପଢିଥିବା ଲୋକ ବସି। ତୁ କଣ ଭାବୁଛୁ କଣ? ତୋତେ ମୁଁ ପୁରା ମୂଳକୁ ପ୍ରଥମ ଶ୍ରେଣୀକି ନେବି।
ହଁ ହଁ।
ବାପାକୁ ଇଂଲିଶରେ କଣ କହନ୍ତି କହ।
ବାପାକୁ ଇଂରାଜୀରେ ଫାଦର।
ବୋଉକୁ?
ମଦର।
ସେଇ ବୋଉକୁ ଆଜିକାଲି ଯୋଉ ମଡର୍ନ ବୋଉ ମାନଙ୍କୁ ଇଂଲିଶ ମିଡିୟମରେ ପଢୁଥିବା ଛୁଆମାନେ ଆଉ ଗୋଟେ ଶବ୍ଦରେ ଡାକୁଛନ୍ତି।
ମମି।
ହେ, ତ ମମି ଠିକ ଅଛି, ମମ୍ ବୋଲି ଡାକୁଛନ୍ତି।
ମମ୍, ମମ୍।
ଯଦି ବୋଉକୁ ବା ମାକୁ ମମ୍ କୁହାଯାଏ, ତାହେଲେ ମାର ବଡ ଭଉଣୀ କି କଣ କୁହାଯିବ ଇଂଲିଶରେ?
ହଁ ହଁ ମାକ୍ସିମମ୍।
କି ଇଂଲିଶ!
ହଉ, ତମେ ମତେ କହିବ।
ହଉ, ମାର ସାନ ଭଉଣୀ କି?
ମିନିମମ୍।
ମଝିଆ ଭଉଣୀ କି?
ମିଡିମମ୍।
ଛୋଟ ଭଉଣୀ କି?
ଛୋଟିୟମ।
ଯିଏ ଆଣ୍ଠଉଛି?
ଆଣ୍ଠେୟମ।
ଯିଏ ପେଟଉଛି?
ପେଟିୟମ।
ଯିଏ ଦୌଡୁଛି?
ଦୌଡ଼ିୟମ।
ଯିଏ ଉଡୁଛି?
ଉଡ଼ିୟମ।
ଯିଏ ମାଡ଼ ଖାଉଛି?
ମାଡ଼ିୟମ।
କୋଉଠୁ ସବୁ ଇଂଲିଶ ଶିଖିଲେ?
ତମେ ହାତ ନଗେଇ ଦଉଛ।
ଆଚ୍ଛା, ଇଂଲିଶରେ କହିଲୁ, ଅଟ୍ରିର ମକର ମେଳା ଏକ ପ୍ରସିଦ୍ଧ ମେଳା ଅଟେ। ରହିଲା କାଠ, ଆଉ ହଲଚଲ ହେଇପାରୁନି।
ଆଚ୍ଛା, ଏମିତିଆ ସବୁ ଇଂରାଜୀ ସବୁ କୁହନ୍ତି ଆଉ।
କାଇଁ, ଏଇଟା ଗୋଟେ ଟ୍ରାନ୍ସଲେସନ, କେତେ ଯାହାକୁ ପଚାରିବ ସିଏ କହିବ।
ମୁଁ ଯେତେବେଳେ ଆମ ଗାଁ ସ୍କୁଲରେ ପାଠ ପଢୁଥିଲି, ଇଂରାଜୀ ସାର୍ ଭାରି ଚମତ୍କାର ଥିଲେ। ଇଂରାଜୀ ସାର୍ କହୁଥିଲେ, ପିଲାମାନେ, ତମେ ଏଭଳି ଏବିସିଡି ଡାକିବ, ତମ ଏବିସିଡି ଡକାରୁ ଜଣାଯିବ ବାପା କଣ କରନ୍ତି, ତମ ବାପା କଣ କରନ୍ତି।
ବାପା କଣ କରୁଛନ୍ତି ତା ପିଲା ଏବିସିଡି ଡାକିଲେ ଜଣା ପଡିବ।
ହଁ, ଗୋଟା ପିଲା କହିଲେ, "ଓଏ, ଓଏ, ଓଏ, ଓଏ।"
ହେଇ, ଏଠି ତ କେହି ପିଲା ନାହାନ୍ତି, ମାଉସୀ ବସି, ଭାଉଜ ବସିଛନ୍ତି। ଏ କାହାକୁ କହୁଛୁ?
ତମେ ବୋଧେ ଦିନ କଣା, ତମକୁ ଅନ୍ଧାରରେ ଭଲ ଦେଖାଯାଉଛି। ସେଇଠୁ ସେ ପିଲାଟା କହିଲେ, ଏବିସିଡି ଡାକିଲୁ। ସିଏ ହଠାତ୍ ଡାକିଲା, A C E G I।
ସେଇ କ୍ଲାସରୁ କିଛି ପିଲା ଏଇଠି ବଇଛନ୍ତି।
ସେ ସବୁ ମୋ ସାଙ୍ଗ ବା।
ଆଚ୍ଛା ଦେଖ, ମଝିରେ ଗୋଟା ଗୋଟା ଛାଡ଼ିଦେଲା, କୁଆଡେ ଗଲା ସେ?
ସିଏ କହିଲା, ସାର୍, ମୋ ବାପା ଟ୍ରାଫିକରେ ଥିଲେ, ଅଧେ ଛାଡନ୍ତି ଅଧେ ରଖନ୍ତି।
ଠିକ ଆଉ।
ଆଉ ଗୋଟେ ପିଲା କହିଲେ, ତୁ ଡାକିଲୁ। ସିଏ ହଠାତ୍ ଡାକିଲା, ଏ କିଲୋ 50, ବି କିଲୋ 60, ସି ପଚିଗଲା, ପଚିଗଲା, ପଚିଗଲା।
ଏଇଟା ବୁଝିହେଲା।
କଣ କହିଲ?
ବାଦାମ ବିକୁଥିବ।
ଓସ୍, ତା ବାପା ମାଛ ବାଲା ଥିଲା। ଆଚ୍ଛା, ଆଉ ଗୋଟେ ପିଲା କହିଲେ, ତୁ ଡାକିଲୁ। ସିଏ ହଠାତ୍ ଡାକିଲା, ମୋର ଶ୍ରଦ୍ଧେୟ ଏ ମାନେ ହା ହା, ଏବଂ ମୋର ଶ୍ରଦ୍ଧେୟ ବି ମାନେ ବେଶ ବେଶ, ଏବଂ ମୋର ଶ୍ରଦ୍ଧେୟ ସି ମାନେ ହା ହା। ଏ ଭାଇନ A B C D E F G H I J K L M N O P Q R S T U V W X Y Z। ଭାଇନ, ଇଏ ବୋଉ ବେଲୁଚି ରୁଟି, ପୁଣି ପୁଅ ଖାଉଛି ବ୍ରେଡ। ବୋଉ ବେଲୁଚି ରୁଟି, ପୁଣି ପୁଅ ଖାଉଛି ବ୍ରେଡ। ନାତନ ଦାଗ ନାଦେ ଦାଗ ନାଦେ, ଏକ ମାଙ୍କଡ଼ ସେକ ମାଙ୍କଡ଼ ଯା ବୁଲି ଯା। ଶାଶୁ ତ କଚଡ଼, ବୋଉ ତ କଚଡ଼, ତୁ ତ ନାଦିନା ତାକଡ଼ ନାଦିନା ଦିଗତା ନାଦିନା ତାକଡ଼ ନାଦିନା, ଯା ବୁଲି ଯା।
ସ୍କୁଲରେ କୁଆଡେ ପାଠ ପଢୁଥିଲା? ଏଟା ସ୍କୁଲ ନା ପାଲା ମଣ୍ଡପ?
ତା ବାପା ପାଲା ଗାୟକ, ପାଲା ଗାୟକ।
ଆଚ୍ଛା, ଆଉ କିଏ ଥିଲେ ପିଲା?
ଆଉ ଗୋଟେ ପିଲା କହିଲେ, ତୁ ଡାକିଲୁ। ସେ ସବୁ ଡାକିଲା, ମୋର ଶ୍ରଦ୍ଧେୟ ଏ ମାନେ ଏବଂ ବି ମାନେ। ସି ଯଦି ଆଜି କିଛି କାମ କରିନି, ଡି କି କହିକି ମୁଁ ଇ ତରଫରୁ କିଛି କରେଇନି।
ଏଇଟା ବୁଝିଲା, ତା ବାପା ସରପଞ୍ଚ କି ୱାର୍ଡ ମେମ୍ବର ଥିବ।
ବେଶ ବେଶ।
ଆଚ୍ଛା, ଏଇଟା ହଉଛି ତମ ସ୍କୁଲରେ ଏମିତି ପାଠ ପଢା ହବ?
ବହୁତ ପାଠ ପଢା। ତମେ କଣ ସ୍କୁଲ ତମ ଜୀବନରେ ଯାଇଛ?
ଚିତ୍ର କେବେ ଡ୍ରଇଂ କରିଛୁ?
ହଁ, ସ୍କୁଲରେ ଥରେ ସାର୍ କହିଲେ ଚିତ୍ର କଲ। ସେତେବେଳେ ଚିତ୍ର ଥିଲା ତ୍ରିଭୁଜ ଭିତରେ ତିନୋଟି ଆମ୍ବ। ମତେ କହିଲେ ଗୋଟେ ଚିତ୍ର କର, ଗୋଟେ କୁକୁର 3 କିଲୋ ମଟନ ଖାଉଛି। ମୁଁ ସାଙ୍ଗେ ସାଙ୍ଗେ କରିଦେଲି।
ଚିତ୍ର କଲୁ ନା କାଳି ଛାଡ଼ିଦେଲୁ?
ଏଇ ଦେଖ, ଦେଖିଲ, ଯେତେବେଳେ ସାର୍ କହିଲେ ଚିତ୍ରଟା ଦେଖେଇଲୁ, ମୁଁ ହଠାତ୍ ଖାତା ଆଣି ଦେଲା ବେଳକୁ ସାର୍ କହିଲେ, କଣ ଚିତ୍ର ନାହିଁ? ମୁଁ କହିଲି, ସାର୍, କୁକୁରକୁ ଭୋକ ହଉଥିଲା, ସେ ଖାଇକି ପଳେଇଛି।
ଏ ମୂଳରୁ ଚିତ୍ର କରିନି, କେଡ଼େ ଡହରା ଚିନ୍ତା କର। ହେଁ?
ଏ, କାଇଁ ଗପୁଛ? ଆଚ୍ଛା, ଶଙ୍କର ଭାଇ କି ଆପଣମାନେ ବହୁତ ଚରିତ୍ରରେ ଦେଖିଥିବେ, କିନ୍ତୁ ତାଙ୍କର ସବୁଠୁ ଭଲ ଚରିତ୍ର ତାଙ୍କୁ ମାନେ ସ୍ତ୍ରୀ ଲୋକ ଚରିତ୍ର, ହଁ କି ନାହିଁ? ଶଙ୍କର ଭାଇ, ଟିକେ ଏଠିକି ଆସ।
ଆ ସାଙ୍ଗରେ କୌଣସି ଝିଅ ରାଜି ହେଲେନି, କୋଉ ଲେଡିଜ ରାଜି ହେଲେନି ରୋଲ କରିବା ପାଇଁ। ବାଧ୍ୟ ହେଇକିରି ମତେ ଇଏ ଶାଢୀ ସାୟା ବ୍ଲାଉଜ ପିନ୍ଧେଇଲା। କାରଣ ଏଭଳିଆ ଗୋଟେ ମାନେ ଅତି ଜୀର୍ଣ୍ଣ କୀର୍ଣ୍ଣ ଏଡି ବଡ ଲୋକ ସାଙ୍ଗରେ କିଏ ରାଜି ହବ? ଫାଷ୍ଟ ଉଷସୀ ମିଶ୍ରକୁ ଫାଇନାଲ କରାହେଇଥିଲା। ଉଷସୀ ମିଶ୍ର କହିଲା, ଇଏ ଯଦି ୟାର ମୁଁ ସ୍ତ୍ରୀ ହେଇପାରିବିନି, ଯଦି ହେବି ଆର ମୁଁ ମାଲିକାଣୀ ହେବି। ତେଣୁ ବାଧ୍ୟ ହେଇକିରି ଆଉ ତାପରେ ଅନୁ ଚୌଧୁରୀ ପାଖକୁ ଯାଇଥିଲା, ସେ ହସିଲା।
ନାଇଁ, ମୁଁ ମାସେ ଖଣ୍ଡେ ଗ୍ରୋମର ଖାଇଲି, କିନ୍ତୁ ହାଇଟଟା ହେଲାନି ବୋଲି ତମେ କହୁଛ।
ତୋର କିଛି ହେଇନି ହାଇଟ୍।
ଆଚ୍ଛା ଶଙ୍କର ଭାଇ, ମୁଁ ଅନୁରୋଧ କରିବି, ଗୋଟେ ସ୍ତ୍ରୀ ଲୋକ ରୋଲ ଟିକେ କରନ୍ତୁ, ଦର୍ଶକ ଗୋଟେ କରତାଳି ଦିଅନ୍ତୁ।
ହଁ।
ଆପଣମାନେ ସମସ୍ତ ତାଙ୍କର ଲେଡିଜ ରୋଲଟା ଦେଖିଦେବେ। ହବଟି ଶଙ୍କର ଟିକେ ହଉ ଟିକେ।
ଆ ସାଙ୍ଗରେ ଷ୍ଟେଜକୁ ଆସିବାକୁ ମତେ ଡର ମାଇଲାଣି।
ଡର?
ସେ କୋଉଦିନ କହିବ ତମେ ଛାୟା ବ୍ଲାଉଜ ଧରିକିରି ଆସ।
ତମେ ସ୍ତ୍ରୀ ଲୋକ ରୋଲ ହୁଅ, ମୁଁ ଗୋଟେ ଭିଲିଆନ ହଉଛି।
ହସି ହସି ମୁଁ ଏଠି ଗଳି ପଡି। ଆଚ୍ଛା, ଇଏ କୋଉ ପ୍ରକାର ଭିଲିଆନ? ଯଦି ଶିଶୁମାନେ ନାଟକ କରିଥାନ୍ତି, ତୁ ଗୋଟେ ଭିଲିଆନ ହେଲେ ଚଳିବ। ଆରେ ଭିଲିଆନ ଦେଖ, ବରଗଡ଼ରେ କଂସ କେଡେ ବଡ ଭିଲିଆନ, ଓଡିଶାକୁ ଦୋହଲେଇ ଦଉଛି।
ଏଇ ଅନାନି, ଏଇ ହୋ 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 ହୋ, ଏଇ ଅନାନି, ହୋ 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 ହୋ।
ଲାଗୁଛି ଯେମିତି ରାଇମୋହନ ତଣ୍ଟି ଗୋଟେ ବାଘ କାମୁଡିଛି।
ମୁଁ ରାଇ ଭାଇକି ଫଲୋ କରେ, ମୋ ବଡ ଭାଇ ଯିଏ। ଆପଣ କଣ ଏମିତି କଥା କରୁଛନ୍ତି?
ଆଚ୍ଛା, ହଉ, ଠିକ ଅଛି।
ଶୁଣନ୍ତୁ, ଆପଣ ସ୍ତ୍ରୀ ଲୋକ ରୋଲ କରନ୍ତୁ, ମୁଁ ଗୋଟେ ଭିଲିଆନ ହେଇକି ଆଉଛି। ଦେଖନ୍ତୁ ଚମତ୍କାର। ଆପଣ ମତେ ଖୁସି ହେଇକି 500 ଟଙ୍କା ପୁରସ୍କାର ଦେବେ।
ତତେ?
ହଁ।
ହଉ, ଲୋକ ଜାଣିନାହାନ୍ତି ତୁ କୋଉ ଭଳିଆ ଭିଲିଆନ। ମୋର କଣ ଅଛି?
ଏଇ ମଝିକି ଆସ, ଏପଟ ଲୋକ ଦେଖି।
କାଇଁ ତଳକୁ ଓହ୍ଲେଇ ପଳଉଛୁ? ମତେ ବଡ ଖରାପ ଲାଗୁଛି, କେତେ ସୁନ୍ଦର ସୁନ୍ଦର ମ୍ୟାଡାମ ମାନେ ଏଠି ଅଛନ୍ତି।
ହଁ, ସେ କହୁଛନ୍ତି ତଳକୁ ପ୍ରଜ୍ଞା ଆସ।
ଆଉ ସିଏ ଯେମିତି ଡାକୁଛି, ଗଲେ ମାରିବ ଟୋଟାଲ। ଏ ଏ ଏ।
ସିଏ ତାର ସେତିକି ଭଲ ପାଇବା ଅଛି ବୋଲି ସେ ଡାକୁଛି।
ଭାଇ।
ତ ଶୁଣନ୍ତୁ ଶଙ୍କର ଭାଇ, ରାତି 12ଟା, ତମେ ସ୍ତ୍ରୀ ଲୋକଟି ଏକା ଅଛ, ମୁଁ ଏଣ୍ଟ୍ରି କରିଛି।
ହଁ। ମୁଁ ଭାଇ, ରାତି 12ଟା, ଏବେ କେତେଟା ବାଜି?
ସେଇଭଳିଆ ସିନ୍ ଟା ବର୍ତ୍ତମାନ ହବ।
11ଟା ବାଜି, ଆଉ ଘଣ୍ଟାଟା ଅପେକ୍ଷା କର, ଏକାଥରେ ତ 12ଟା ହେଇଯିବ ଆଉ।
ଅପେକ୍ଷା କରିବ କଣ? ଏଠି ଷ୍ଟେଜକୁ ପାଲ ଗୋଟେକି ନବ।
ହଉ, ଠିକ ଅଛି, ରାତି 12ଟା।
ଭାଇ, ଟିକେ ଦେଖିଆ।
12ଟା ରାତିରେ କଣ ବାଣ ଫୁଟେ?
ସିଏ ସେପଟେ ଗୋଟେ ପ୍ରଶାସନ ଯାଉଛି, ତମର କଣ?
ହଉ ହଉ।
ବଜାତ ମାଇକିନା।
ହେ ଭଗବାନ, ଏତେ ରାତିରେ ମତେ ଭାରି ଡର ଲାଗୁଛି। ଏମିତି ପୁଣି ଯୋଗକୁ ଇଏ ଆଜି ଘରେ ନାହାନ୍ତି, କେହି ଘରକୁ ଆସିବେନି ତ? ଭାରି ଭୟ ଲାଗୁଛି। ହେ ଭଗବାନ, ସନ୍ଧ୍ୟାବେଳୁ ଅଣ୍ଡିରା ଚେମେଣିଟା ଖାଲି ଚକଚକ ହେଇ ବୋବଉଛି। ଏ ଗୋଟେ ହନୁମାଙ୍କଡ଼ଟା ବୋଧେ।
ହିଲୋ ହେଇଲୋ।
କିଏ କିଏ ଏତେ ରାତିରେ?
ଅବେ କବାଟ ଖୋଲ।
ହେ ଭଗବାନ, ହେ ପ୍ରଭୁ, ଆମ ଘରେ କେହି ନାହାନ୍ତି, ତମେ କାହିଁକି ଆମ କବାଟ ଖୋଲିବାକୁ ଚାହୁଁଛ?
ଅବେ କବାଟ ଖୋଲ।
କବାଟ ଖୋଲା ଅଛି ଯୋଗଣୀ ଖିଆ, ତତେ କଣ ଦେଖାଯାଉନି?
ନା, କବାଟରେ ତେଲ ଟିକେ ଦବାକୁ ପଡିବ। ହିଲୋ ହେଇଲୋ।
ତମେ?
ହଁ, ମୁଁ ଲୋ ଥାକୁଲି।
ତମେ ମଶା ନା?
ହଁ, ମୁଁ ସେଇ ମଶା। ହିଲୋ ହେଇଲୋ, କଲେଜ ବେଳେ ତତେ ଭଲ ପାଉଥିଲି, ତୁ କିନ୍ତୁ ମତେ ଭୁଲିଗଲୁ। କିନ୍ତୁ ମୁଁ ତୋ ପାଇଁ ଜନ୍ମ ଜନ୍ମ ସବୁ ଜନ୍ମ ନେବି,
ଆଉ ଥରେ ନେବି କୁକୁର ଜନମ ତତେ କାମୁଡ଼ିବା ପାଇଁ।
ଦେଖ।
ଆଉ ଥରେ ନେବି କୁକୁର ଜନମ, ତତେ କାମୁଡ଼ିବା ପାଇଁ। ଆଉ ଥରେ ନେବି।
ହ୍ୟାଲୋ, ତୋ ପାଇଁ ମୁଁ ସବୁ ଜନ୍ମ ନେବି। ଆଜି କିନ୍ତୁ ତୋ ହାତର ସିନ୍ଦୁର ଆଉ ତୋ ମଥାର ଶଙ୍ଖାକୁ ପୋଛି ଦେବି ଲୋ। ହେଲୋ ହେଲୋ।
ବାନ୍ତି ହେଇଯିବ। କହିଲା ହାତର, ଆପଣମାନେ ଶୁଣିଛନ୍ତି ତ, ମଥାରେ ଶଙ୍ଖା, ହାତରେ ସିନ୍ଦୁର।
ଭୁଲ ହେଲା।
ଏଇଭଳିଆ ଭିଲିଆନ ଆଉ କଣ?
ନାଇଁ, ମୁଁ ଟିକେ ଏକ୍ସାଇଟେଡ ହେଇକି ଭୁଲ କରିଦେଲି।
ଭିଲିଆନ ହବା ପାଇଁ ସେମିତି ଚେହେରା ଦରକାର, ଦିମାଗ ଦରକାର, ଟ୍ୟାଲେଣ୍ଟ ଦରକାର। ହେଲା, ତୁ ଶିଶୁ କଳାକାର ହବୁ ଠିକ ଅଛି, ଗୋଟେ ଚନ୍ଦା ହବୁ, ପିମ୍ପୁଡି ହବୁ, ମାଙ୍କଡ ହବୁ, ଡିଆଁ ଡେଇଁ କରିବୁ, ସେଇଟା ଠିକ। ଭିଲିଆନ କଣ ତୁ? ଭିଲିଆନ ମୁଁ ହେବି।
ଆଚ୍ଛା ଶଙ୍କର ଭାଇ, ତମେ ମତେ ଏଠି ବେଜିତ କରିବାକୁ ଲାଗିଛ। ମୁଁ କେତୋଟି ପ୍ରଶ୍ନ ପଚାରିବି, କହିପାରିବ?
ହଁ, ପଚାର।
ପ୍ରଦୀପ ଭାଇ ଆସିଲେଣି। ପ୍ରଦୀପ ଭାଇଙ୍କୁ ଅନେକ ଅନେକ ଧନ୍ୟବାଦ।
ଭାଇ।
ଶୁଣନ୍ତୁ ଶଙ୍କର ବାବୁ, ଆପଣଙ୍କୁ କେତୋଟି କୋଶ୍ଚିନ୍ ପଚାରିବି।
କେତୋଟି କାଇଁ, ଗୁଡାଏ ପଚାରୁନୁ।
ଆପଣ ଏଇଠିକି ଆସନ୍ତୁ, ଏଇଠିକି ଆସ।
ମତେ ଡର ମାଡୁଛି, ତୁ ଲାଷ୍ଟ ପେଲି ଦବୁ।
ପେଲିଦେଲେ ଏଠି ବା ଟୋକା ରହିଛନ୍ତି ଧରିବାକୁ। ଆଚ୍ଛା ଶଙ୍କର ଭାଇ, ମତେ କହିଲ।
ହଁ।
ବର୍ତ୍ତମାନ ତମ ଆଗରେ ଇଏ ବାଘ ମାରିରେ ଗୋଟେ ବାଘ ଆସିଲା।
ଇଲୋ ବୋଉଲୋ!
ହେଇ, କିଛି ଆସିନି ଲୋ ବୋଉଲୋ।
ବାଘ ଆସିଲା, ମୁଁ ଦୌଡ଼ି ପଳେଇବି।
ମୁଁ ଗୋଟେ ମନେ କର କହିଲି, ଗୋଟେ ବାଘଟେ ଠିଆ ହେଇଛି। କିଏ ଠିଆ ହେଇଛି?
ବାଘ।
କାହିଁ, କେହି ତ ନାହାନ୍ତି ବାଘ।
ମନେ କଲି ପରା।
ହଁ।
ତୁ କହିଲୁ ମନେ କର, ମୁଁ ମନେ କରୁଛି ଗୋଟେ ବାଘ ଠିଆ ହେଇଛି।
ବାଘ ଆଗରେ କିଲେ ମଟନ ଥୁଆ ହେଇଛି, ବାଘ ଖାଇବ ନା ନାଇଁ?
ମଟନ ଯୋଉ ରେଟ୍ ହେଲାଣି, ବାଘ ଆଗରେ ଥୋଉଛି। ହଉ ଠିକ ଅଛି, ବାଘ ସାଙ୍ଗେ ସାଙ୍ଗେ ଖାଇବ।
ମୁଁ କହିବି ଖାଇବନି।
କେମିତି? ବାଘ ପୁଣି ମଟନ ଖାଇବନି, ଏଇଟା କଣ ଠିକ କଥା?
ଆରେ ଭାଇ, ବାଘଟା ଭେଲଭେଟର ଥିଲା, ବୁଝିପାରିଲ?
ବାଘ କୁଆଡେ ଭେଲଭେଟ ଥିଲା?
ଆଚ୍ଛା, ବର୍ତ୍ତମାନ ବାଘ ମଟନ ଦି ଜଣ ଯାକ ସତେ, ବାଘ ଖାଇବ ନା ନାଇଁ?
ଦି ଜଣ ସତ?
ହଁ।
କେହି ଭେଲଭେଟ ନୁହଁ ତ?
ନା।
ସାଙ୍ଗେ ସାଙ୍ଗେ ଖାଇବ।
ମୁଁ କହିବି ଖାଇବନି।
କାହିଁକି?
କାରଣ ବାଘ ଟିଭି ଭିତରେ, ମଟନ ପଦାରେ।
ତୁ ଏତେ କାଇଦା କରି ପଚାରୁଛୁ, ମୁଁ କେମିତି କହିବି?
ଆଚ୍ଛା, ବର୍ତ୍ତମାନ ବାଘ ଆଉ ମଟନ ଦି ଜଣ ଯାକ ଟିଭି ଭିତରେ, ବାଘ ଖାଇବ ନା ନାଇଁ? ଖାଇବ ନା ନାଇଁ?
ଖାଇଦବ।
କେମିତି ଖାଇବ? ମୁଁ କହିବି ଖାଇବନି।
କାଇଁ, ଟିଭି ଭିତରେ ଅଛନ୍ତି, ଅରିଜିନାଲ ବାଘ ଅଛି, ଅରିଜିନାଲ ମଟନ ଅଛି ଟି?
ହଁ।
କାଇଁ ନ ଖାଇବ? ତାହେଲେ ବାଘ ଆଗରୁ ଖାଇଦବ।
ନା।
ଆଉ?
କାରଣ ବାଘ ଜି ସାର୍ଥକରେ, ମଟନ ଯାଇକି ତରଙ୍ଗ ଟିଭି।
ଆଉ ଅଲଗା ଅଲଗା ଟିଭିରେ କେମିତି ଖାଇବ?
ଆଚ୍ଛା, ବର୍ତ୍ତମାନ ଦି ଜଣ ଯାକ ଗୋଟିଏ ଟିଭିରେ, ବାଘ ଖାଇବ ନା ନାଇଁ?
ଗୋଟିଏ ଟିଭି?
ହଁ।
ସତ ବାଘ?
ହଁ।
ସତ ମଟନ?
ହଁ।
ଗୋଟିଏ ଟିଭିରେ?
ହଁ।
ସାଙ୍ଗେ ସାଙ୍ଗେ ଖାଇବ।
ମୁଁ କହିବି ଖାଇବନି।
କେମିତି ଖାଇବ?
ବାଘ ଖାଇଲା ବେଳକୁ ଲାଇନ ପଳେଇଲା। ହଁ, ମୁଣ୍ଡ କାମ ଦଉନି ଏଠିକି ପଳେଇ
ଲାଇନ ପଳେଇଥିବ, କିନ୍ତୁ ସାଡେ ସେ ଅନ୍ଧାରରେ ଖାଉଥିବ।
ତମେ ଆଇଛ ଏଠି ପ୍ରୋଗ୍ରାମ କରିବାକୁ। ଆଚ୍ଛା ଶଙ୍କର ଭାଇ, ତମେ ତ ଟିଭିରେ ଭଲ ସବୁ ନେତାଙ୍କର ରୋଲ କର, ନେତା ମନ୍ତ୍ରୀଙ୍କର ମୁଁ ଦେଖିଛି। ଗୋଟାଏ ଖାଲି ଟିକେ ନରେନ୍ଦ୍ର ମୋଦିଙ୍କର ଡାଇଲଗଟା କହିଲ ଦେଖିବା। କେମିତି କର?
ମୁଁ ନରେନ୍ଦ୍ର ମୋଦିଙ୍କର କହିଦେବି ଟାଣି ଓଟା ଦେଇକି।
ହଁ।
କିନ୍ତୁ ତୁ ଟିକେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିବାକୁ ପଡିବ।
କହିବା?
ହଁ।
କିଛି ଅସୁବିଧା ନାହିଁ। ଦେଖିବା, ତମେ କହିଲ। ତମେ ସେ କଣରେ କାହିଁ ପଉଛ? ସେପଟ ଲୋକ ବା ଦେଖିପାରୁନାହାନ୍ତି। ତମର ଏପଟେ ତମେ କଣ ଦେଢୁଶୁର ଆଉ ସବୁବେଳେ ଛାଡ଼ି ଛାଡ଼ି ହଉଛ। ଆଉ ଦେଖିବା, କହିଲ ଭାଇ, ଟିକେ ଜୋରଦାର କରତାଳି ଟିକେ ହଉ, ଟିକେ ଇକୋ ଟିକେ ଦିଅ, ତାଙ୍କ କଣ୍ଠ ଖରାପ ତ।
हाँ भाई मित्रों, आप सबको बहुत बहुत बधाई है। हमारा ऐतिहासिक कार्यक्रम मकर मेला को आप सब आया हुआ है, है कि नहीं मित्रों? ये हमारा ऐसे एक पुण्य जगह है जहाँ पे पानी भी गर्म उगलता है, है कि नहीं? मेरे साथ इस पवित्र मंच पर आज जो व्यक्ति उपस्थित है, वो हमारा प्यारा पूर्वतन मुख्यमंत्री मान्यवर नवीन जी है। इसीलिए ताली हो जाए। मित्रों, ये हमारा ऐसे सीएम था जो हर वक्त हर दिन योजनाएं निकल रहे थे, है कि नहीं? उनके लिए एक आवाज लगाइए, जोर से बोलिए, नवीन जी, आप कैसे हैं?
Thank you. ଆପଣମାନଙ୍କୁ ଆଜି ଇଭିନିଂର ଅନେକ ଶୁଭେଚ୍ଛା ଜଣାଉଛି। ଏଠାରେ ଉପସ୍ଥିତ ସମସ୍ତ ମା ମାନେ, ବାପା ମାନେ, ଭାଇମାନେ ଏବଂ ସମସ୍ତ ମକର ମେଳାର ଦର୍ଶକମାନଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ଏ ଶୀତ କାକରରେ ଆସି ଏଠାରେ କାର୍ଯ୍ୟକ୍ରମ ଦେଖୁଥିବାରୁ ଆପଣଙ୍କୁ ବଧାଇ ଜଣାଉଛି। ଆପଣମାନେ ଏତେ ସଂଖ୍ୟାରେ ଶାନ୍ତି ଶୃଙ୍ଖଳାରେ ମୋ ଓଡ଼ିଆ ମାଟିରେ, ଖୋର୍ଦ୍ଧା ଜିଲ୍ଲାରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଅଟ୍ରିଠାରେ ହେଉଥିବାରୁ ଆପଣମାନଙ୍କୁ ବଧାଇ ଜଣାଉଛି। ଆପଣମାନେ ଖୁସି ତ? ସବୁ ପିଲାମାନେ ଶାନ୍ତି ଶୃଙ୍ଖଳାରେ ଦେଖୁଛନ୍ତି। ଆପଣଙ୍କୁ ମୋ ଓଡ଼ିଶାର ଏ ସ୍ଥାନ କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି। ଭାବୁଛି 15 ଦିନ ଲେଖା ଏଠି ରହିଯାଆନ୍ତି। ଭାରି ବଢିଆ ଜାଗା ଖୋର୍ଦ୍ଧା ମାଟି, ଯୋଉ ଜାଗାରେ ପାଇକ ମାନେ ଲଢେଇ କରୁଥିଲେ।
ଖୋର୍ଦ୍ଧା ଗଡ଼ର ସମସ୍ତ ସାହସୀ ଯୁବକ ଯୁବତୀମାନେ ମୋ ଓଡ଼ିଆ ମାଟି ପାଇଁ ତାଙ୍କ ନିଜ ଜୀବନକୁ ବଳିଦାନ ଦେଇଥିଲେ ଅତୀତରେ। ତେଣୁ ଏ ମାଟିକୁ ପ୍ରଣାମ ଜଣାଉଛି। ଆପଣମାନେ ଏତେ ସଂଖ୍ୟାରେ ନୀରବରେ ଏ କାର୍ଯ୍ୟକ୍ରମ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ବଧାଇ ଜଣାଉଛି। Thank you. ଆପଣମାନେ ସମସ୍ତେ ଏ ମହୋତ୍ସବ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ।
Thank you. ଦର୍ଶକ ବନ୍ଧୁ, ଗୋଟେ କଥା ଆଜି ମଞ୍ଚରେ ମୁଁ କହିବି ଏଠି ଯେତେ ଦର୍ଶକ ଅଛନ୍ତି ସମସ୍ତଙ୍କୁ ଯେ ଆମେ ଯେତେ କାର୍ଯ୍ୟକ୍ରମ କରନ୍ତି, ଯେତେ ପ୍ରୋଗ୍ରାମ କରନ୍ତି, ସବୁ ଆନନ୍ଦରେ କରନ୍ତି। କିନ୍ତୁ ଆପଣମାନେ ଜାଣନ୍ତି ଏବଂ ପୁଣି ଆମେମାନେ ଭୁଲି ଯାଆନ୍ତି ଯେ ଆମ ସୀମାରେଖା, ଆମ ଭାରତ ମାତାକୁ ଯେଉଁମାନେ ଜଗିଥାନ୍ତି, ସେମାନେ ପ୍ରତି ସେକେଣ୍ଡରେ ନିଜ ଜୀବନକୁ ବଳିଦାନ ଦେଇ ଆମମାନଙ୍କର କାର୍ଯ୍ୟକ୍ରମ ଏଠି କରାଇଥାନ୍ତି। ଯଦି ଆମ ଦେଶ ସୁରକ୍ଷା ନଥାନ୍ତା, ଆମେ ଏଠି ଆନନ୍ଦରେ ନଥାନ୍ତେ। ତେଣୁ ଆଜି ଏ ହଟେଶ୍ୱର ମହାପ୍ରଭୁଙ୍କର ଏ ମଞ୍ଚରେ ଆମେ ସମସ୍ତେ ସେ ବୀର ଯବାନ ମାନଙ୍କ ପାଇଁ ଗୋଟିଏ ସେକେଣ୍ଡ ଠିଆ ହେବା, ଗୋଟିଏ ତାଙ୍କ ପାଇଁ ଗୀତ। ଜୟ ଜଗନ୍ନାଥ।